ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚାନ୍ଦିନୀ, ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଏକ କଙ୍କଡ଼ାର ଏକ ରେସିପି ନେଇ ଆସିଛି, କଙ୍କଡ଼ା ଘାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ କଙ୍କଡ଼ା ଘାଣ୍ଟ ପ୍ରସ୍ତୁତି ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା ଆଉ କିପରି ପ୍ରସ୍ତୁତ କରିବା। ଆଉ ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କଙ୍କଡ଼ା ଘାଣ୍ଟ। ଦେଖନ୍ତୁ, କଙ୍କଡ଼ା ଘାଣ୍ଟ ପାଇଁ ମୁଁ ଏଠି କଙ୍କଡ଼ାକୁ ଭାଜିକିରି ନେଇଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର କଙ୍କଡ଼ା, ଇଏ ସାଇଜ୍ଟା ଏମିତି ଛୋଟ ହିଁ ଆସିଥାଏ। ଇଏ ବେଶୀ ନଈରେ ହିଁ ମିଳିଥାଏ। ଏଇ କଙ୍କଡ଼ାକୁ ମୁଁ ଆଜି ଘାଣ୍ଟ କରିବି। କଙ୍କଡ଼ା ଘାଣ୍ଟ ପାଇଁ ପ୍ରଥମେ ମୁଁ କଙ୍କଡ଼ାକୁ ଭାଜିକିରି ହିଁ ନେଇଯାଇଛି ଛଡ଼େଇକି। ଏଠି ମୁଁ ଜିରା, ଚିନି, ତେଜପତ୍ର, ଶୁଖିଲା ଲଙ୍କା, ଅଦା ରସୁଣ ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ, ହଳଦୀ ପାଉଡ଼ର, ଲୁଣ, chicken powder, Kashmir chilli powder, ତେଲ, ସୋରିଷ ତେଲ ନେଇଛି, ଟମାଟୋ, ପିଆଜ। ଏଠି ମୁଁ ବୁଟ ଡାଲିକୁ ବତୁରେଇକିରି ନେଇଥିଲି। ଏଠି ମୁଁ ସାରୁ, ଆଳୁ ଆଉ କଖାରୁକୁ କାଟିକି ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା କଙ୍କଡ଼ାର ଘାଣ୍ଟ। ପ୍ରଥମେ ପ୍ରେସର ବସେଇ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ପ୍ରେସର ଏବେ ଗରମ ହେଇଗଲାଣି। ମୁଁ ସେଥିରେ ତେଲ ଅଳ୍ପ ଦେବି। କିଛି ଜିରା ଆଡ଼୍ କରିବି। ଦେଖନ୍ତୁ, ଫୁଟିଗଲାଣି। ଏବେ ସବୁ ପରିବାକୁ ଆମେ ଯେଉଁ କଖାରୁ, ସାରୁ, ଆଳୁ ଏସବୁକୁ ଆମେ ଭାଜି ନେବା। କିଛି ସମୟ ଭାଜି ନେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ୟାକୁ ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ଆମେ ୟାକୁ ସିଟି ମାରିବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା, ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା ଆଉ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମିକ୍ସ କରିନେବା ଆଉ ଗୋଟେ ସିଟି ଦେଇକିରି ଆକୁ ବନ୍ଦ କରିଦେବା। ଏବେ ଆମେ କଡ଼େଇ ବସିବା। କଡ଼େଇ ଗରମ ହେଇଗଲାଣି। ଆମେ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଚିନି ଆଡ଼୍ କରିବା। ଦେଖନ୍ତୁ, ଏବେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା ଆଡ଼୍ କରିବା। ସେଥିରେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ ଟମାଟୋ ଆଡ଼୍ କରିବା। ମିକ୍ସ କରିନେବା। ଟମାଟୋ ଦେଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଏବେ ଲୁଣ ଆଡ଼୍ କରିବା। ଆମେ କେତେ ଲୁଣ ଦେଇଛେ, ଏଥିରେ ଅଳ୍ପ ଆଡ଼୍ କରିବା ଟମାଟୋ ସଫ୍ଟ ପାଇଁ ଖାଲି। ଦେଖନ୍ତୁ, ଆମ ଟମାଟୋ ଗୁଡ଼ିକ ସଫ୍ଟ ହେଇଗଲାଣି। ସେଥିରେ କାଶ୍ମୀର ପାଉଡ଼ର ଆଡ଼୍ କରିବା। ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା।
ମୁଁ କିଛି ସମୟ କଷିଦେଲାଣି। ଏବେ ସ୍ମେଲ୍ ପଳେଇଲାଣି, ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ସେଥିରେ କିଛି ପାଣି ଆଡ଼୍ କରିବା। କିଛି ସମୟ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଆପଣ ଦେଖିବା। ଦେଖନ୍ତୁ, ମସଲା ଅଲରେଡ଼ି କଷି ହେଇଗଲାଣି। ଦେଖନ୍ତୁ, ତା ଉପରେ ତେଲ ସବୁ ବି ଆସିଗଲାଣି। ତେଲ ଆସିଗଲା ପରେ ଆପଣ ଜାଣିବେ ଯେ ମସଲା ଭଲରେ କଷି ହେଇଗଲାଣି। ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ବି ପଳେଇଛି। ଆମେ ଏବେ ଏଥିରେ ଚିକେନ୍ ମସଲା ଆମେ ଆଡ଼୍ କରିବା। ତାପରେ ସବୁ କଙ୍କଡ଼ା ଭଜାକୁ ଆଡ଼୍ କରିବା। କଙ୍କଡ଼ା ଭଜାରେ ମୁଁ ଅଲରେଡ଼ି ଲୁଣ ହଳଦୀ ଗୋଳେଇକିରି ହିଁ ଭାଜିଥିଲି, ସେଥିପାଇଁ ଆପଣ ଲୁଣ କମ୍ ଆଡ଼୍ କରିବେ। କଙ୍କଡ଼ାଟି ବହୁତ ଛୋଟ ହେଇଥାଏ, କିନ୍ତୁ ବହୁତ ଟେଷ୍ଟି ହିଁ ଲାଗିଥାଏ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଆପଣ ଯେକୌଣସି କଙ୍କଡ଼ାରେ ବି ବନେଇ ପାରିବେ। ଆମେ କଙ୍କଡ଼ାକୁ ଆଡ଼୍ କରି କିଛି ସମୟ ଏହାକୁ କଷିବା। ଘୋଡ଼େଇ ଦେବା ଏହାକୁ ମିଡ଼ିୟମ୍ ଗ୍ୟାସ୍ କରି। ଦେଖନ୍ତୁ, କଙ୍କଡ଼ା ଅଲରେଡ଼ି କଷି ହେଇଗଲାଣି। ଏବେ ଆମେ ଏଥିରେ ସିଝେଇଥିବା ବୁଟ, ଆଳୁ, କଖାରୁ ଆମେ ଏହାକୁ ଏଥିରେ ଆଡ଼୍ କରିଦେବା। ମିକ୍ସ କରିନେବା। ଦେଖନ୍ତୁ, ତରକାରୀ ଫୁଟିଲାଣି। ଏବେ ଏଥିରେ ଆମେ ଗରମ ମସଲା ଆଡ଼୍ କରିବା। ଏବେ ମୁଁ ଆକୁ କଭର୍ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି।